ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ପୁନଶ୍ଚ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି ସମସ୍ତ ପିଲାମାନଙ୍କ ପାଇଁ। ପିଲାମାନଙ୍କର ରିକ୍ୱେଷ୍ଟ ଥିଲା, ସାର୍ ଆପଣ ଭିଡ଼ିଓ କରନ୍ତୁ ଯେଉଁଟାକି ସଂସ୍କୃତ ଅନୁବାଦ ଉପରେ, ବହୁତ ଦିନ ଆପଣ ଭିଡ଼ିଓ କରିନାହାନ୍ତି। ଏବଂ ମୋ ରେଗୁଲାରଲି ଲାଇଭ୍ କ୍ଲାସ୍ ମଧ୍ୟ ମୁଁ କଣ୍ଡକ୍ଟ କରୁଛି every Sunday at 3:15 PM। ତ ପିଲାମାନେ ମନେ ରଖିବ, ପ୍ରତି ରବିବାର 3ଟା 15ରେ 3:15 PMକୁ ମୁଁ ଲାଇଭ୍ କ୍ଲାସ୍ କରାଉଛି। ତ ସେଥିରେ ଜଏନ୍ କରିକି ଆପଣମାନେ ମଧ୍ୟ ଆପଣଙ୍କର ଯେଉଁ ପର୍ସନାଲି ଡାଉଟ୍ ଅଛି, ସଂସ୍କୃତ ଉପରେ ହଉ, ଇଂଲିଶ ହଉ, ହିନ୍ଦୀ ହଉ, ହେଲା, ଓଡ଼ିଆ ଗ୍ରାମାର ହଉ, any chapter you can ask me in the live session class. So ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା ସଂସ୍କୃତ ଉପରେ, ଯେଉଁଟାକି ଅନୁବାଦ ଉପରେ। ତାପରେ ମୁଁ ଆପଣଙ୍କୁ ଏଠି ଗୋଟେ ଜଷ୍ଟ ଏମିତି ଫଣ୍ଡାମେଣ୍ଟାଲ ଲେଖିଦେଇଛି ଦୁଇଟି ଟ୍ରାନ୍ସଲେସନ୍। ସେମାନେ ଯିବେ, ତ ସେମାନେ ଯିବେ ହେଉଛି କ'ଣ ନା ତେ ଗମିଷ୍ୟନ୍ତି। ଯେହେତୁ ଭବିଷ୍ୟତ କାଳ ବୁଝାଉଛି ଯିବେ, ତ ଲୁଟ୍ ଲକାର ହେଇଛି ଗମିଷ୍ୟନ୍ତି, ବହୁବଚନ ହେଇଛି ପ୍ରଥମ ପୁରୁଷ ଲୁଟ୍ ଲକାର ପ୍ରଥମ ପୁରୁଷ ବହୁବଚନ ଗମ୍ ଧାତୁ ହେଲା। ତ ଆମେ ଦେଖିବା ଆଜି ଏହି ପୋଖରୀରେ ମାଛ ଅଛନ୍ତି, ଏହିପରି ବହୁତ ଗୁଡ଼ିଏ ଟ୍ରାନ୍ସଲେସନ୍ ଯେଉଁଟାକି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଡାଉଟ୍ ରହିଛି, ତାକୁ ଆମେ ଆଜି କ୍ଲିୟର କରାଇବା। ତ ଚାଲନ୍ତୁ ଆମେ ଭିଡ଼ିଓ ଆଜି ଷ୍ଟାର୍ଟ କରିନେବା। ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ my channel ହେଲା, ଏବଂ ରଞ୍ଜନ କି ପାଠଶାଲା ଯେଉଁ ମୋର ଅଛି ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ମଧ୍ୟ ଜଏନ୍ କରିକି ପର୍ସନାଲି ଆପଣଙ୍କର ଡାଉଟ୍ ମଧ୍ୟ ପଚାରି ପାରନ୍ତି। ଚାଲନ୍ତୁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ହେଉଛି ସ୍କ୍ରିନ୍ରେ ଆପଣମାନଙ୍କ ସାମ୍ନାରେ ଅଛି କିଛି ଓଡ଼ିଆ ବାକ୍ୟ। ଏଇ ଯେଉଁ ଓଡ଼ିଆ ବାକ୍ୟ ଅଛି ପାଞ୍ଚଟି, ଏକୁ ଆମେ ଆଜି ସଂସ୍କୃତରେ ଅନୁବାଦ କରିବା ଏବଂ ଦେଖିବା କର୍ତ୍ତା କ୍ରିୟାର ସମନ୍ୱୟ କେମିତି ହେଉଛି, କେଉଁଠି ବିଶେଷ୍ୟ ପଦ ବିଶେଷଣ କେମିତି କ'ଣ ଅନୁସରଣ କରୁଛି ଏବଂ ଧାତୁ ରୂପ ଶବ୍ଦ ରୂପର କେମିତି ୟୁଜ୍ ହେଇଛି। ପ୍ରଥମ ବାକ୍ୟ ଦେଇଛି, ଦେଖନ୍ତୁ ପିଲାମାନେ, ମୁଁ ଦେଖିଦେଉଛି। ପ୍ରଥମ ବାକ୍ୟ ଲେଖିଛି, ବର୍ତ୍ତମାନ ଛାତ୍ରମାନେ ସଂସ୍କୃତ ପଢ଼ୁଛନ୍ତି। ଯେତେବେଳେ ଏଇ ବାକ୍ୟଟି ଆପଣଙ୍କ ସାମ୍ନାରେ ଆସିଛି, ଆମେ ତାକୁ ସଂସ୍କୃତରେ ଅନୁବାଦ କରାଇବା। ତ ଏଠି ନୋଟିସ୍ କରିବେ, ଇଏ ଅଛି କର୍ତ୍ତା ଏବଂ କ୍ରିୟା। ପ୍ରଥମ ନୋଟିସ୍ କରିବେ, ଏଇ ଯେଉଁ ବାକ୍ୟରେ କର୍ତ୍ତା ହେଉଛି ଛାତ୍ରମାନେ ଏବଂ କ୍ରିୟା ଯେଉଁଟାକି ଧାତୁ ରୂପ ହେଉଛି ପଢ଼ୁଛନ୍ତି, ହେଇଗଲା। ଦ୍ୱିତୀୟ ଥିଙ୍ଗ ଆପଣ ନୋଟିସ୍ କରିବେ, ଏଇ ଯେଉଁ ଛାତ୍ରମାନେ, ଇଏ ହେଉଛି ଏକ ବଚନ ନା ବହୁବଚନ? ଇଏ ହେଉଛି ବହୁବଚନ। ତ କର୍ତ୍ତା ଯଦି ବହୁବଚନ ହେଇଛି, ଏ ଯେଉଁ କ୍ରିୟା ପଢ଼ୁଛନ୍ତି ସିଏ ମଧ୍ୟ ବହୁବଚନ ହେବ। କ୍ଲିଅର? ତିନି ନମ୍ବର ରୁଲ୍, ଆପଣ ଯେଉଁ କର୍ତ୍ତା ବସିଛି ଛାତ୍ରମାନେ, ଇଏ କେଉଁ ପୁରୁଷର କର୍ତ୍ତା? ପ୍ରଥମ ପୁରୁଷ ନା ମଧ୍ୟମ ପୁରୁଷ ନା ଉତ୍ତମ ପୁରୁଷ? ତ ଛାତ୍ରମାନେ ହେଉଛି ପ୍ରଥମ ପୁରୁଷର କର୍ତ୍ତା। ଛାତ୍ରମାନେ ହେଉଛି କ'ଣ ନା ପ୍ରଥମ ପୁରୁଷର କର୍ତ୍ତା। ଏ ଯେଉଁ ପଢ଼ୁଛନ୍ତି, ଇଏ ମଧ୍ୟ ପ୍ରଥମ ପୁରୁଷର ଧାତୁ ରୂପ ବସିବ। କ୍ଲିଅର ହେଇଗଲା? ନେକ୍ସଟ, ବର୍ତ୍ତମାନ ଆମେ ଦେଖିବା ଯେଉଁ ପଢ଼ୁଛନ୍ତି ଇଏ କେଉଁ କାଳକୁ ବୁଝାଉଛି? ପଢ଼ୁଛନ୍ତି ଇଏ ହେଉଛି ଗୋଟେ ବର୍ତ୍ତମାନ କାଳକୁ ବୁଝାଉଛି। ତ ବର୍ତ୍ତମାନ ପଢ଼ୁଛନ୍ତି, ତ ବର୍ତ୍ତମାନ କାଳ ହେଲେ ସଂସ୍କୃତରେ ଆମେ ଯେଉଁଟା କହୁଛନ୍ତି ଲଟ୍ ଲକାର। ସଂସ୍କୃତରେ ଆମେ କ'ଣ କହୁଛନ୍ତି? ଲଟ୍ ଲକାର, ଯେଉଁଟାକି ବର୍ତ୍ତମାନ କାଳକୁ ବୁଝାଉଛି। ଇଏ କ୍ଲିଅର ହେଇଗଲା। ତ ଆମେ ଦେଖିନେଲେ ବର୍ତ୍ତମାନ ଯେଉଁ ଧାତୁ ରୂପ ବସିବ ସେ ଲଟ୍ ଲକାର ବସିବ, ପ୍ରଥମ ପୁରୁଷ ବସିବ ଏବଂ ବହୁ ବଚନ ବସିବ। କାହିଁକିନା ଛାତ୍ରମାନେ ହେଉଛି ବହୁବଚନ। ତ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ, କିନ୍ତୁ କେଉଁ ଧାତୁ ନା ପଢ଼ୁଛନ୍ତି, ପଢ଼ିବା ଧାତୁ। ତ ପଠ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ କ'ଣ ହେବ? ପଠନ୍ତି ହେଲା। ଆପଣ ଦେଖିବେ ପଠତି, ପଠତଃ, ପଠନ୍ତି, ତ ବହୁବଚନ ହେବ ପଠନ୍ତି। ତ ଛାତ୍ରମାନେ, ମାନେ ଅଛି ମାନେ ଇଏ ହେଉଛି ଆପଣଙ୍କର ପ୍ରଥମା ବିଭକ୍ତିର ଚିହ୍ନ, ଟିଟା ଟିଏଟା ଗୁଡ଼ିକ ଗୁଡ଼ାକ ମାନେ। ତ ଛାତ୍ର ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ କ'ଣ ହେବ? ଛାତ୍ରାହା, ବାଳକାହା। ଛାତ୍ର ଶବ୍ଦ ବହୁବଚନ, ଛାତ୍ର, ଛାତ୍ରଉ, ଛାତ୍ରାହା। ତ ଛାତ୍ରାହା ପଠନ୍ତି, ଛାତ୍ରମାନେ ପଢ଼ୁଛନ୍ତି। କ'ଣ ପଢ଼ୁଛନ୍ତି? ସଂସ୍କୃତକୁ ପଢ଼ୁଛନ୍ତି। ଏଇଠି ସଂସ୍କୃତ ଅଛି ମାନେ କ'ଣ? ସଂସ୍କୃତକୁ ପଢ଼ୁଛନ୍ତି। ତ କୁଙ୍କୁ ମାନଙ୍କୁ ଗୁଡ଼ିକୁ ଗୁଡ଼ାକୁ ଇଏ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ସଂସ୍କୃତ ପାଖରେ ଆପଣ କ'ଣ କରିବେ? କର୍ମକାରକ ଦ୍ୱିତୀୟ ବିଭକ୍ତି ୟୁଜ୍ କରିବେ। ତ ଏଠି ହେବ ସଂସ୍କୃତମ୍। କ'ଣ ହେବ? ସଂସ୍କୃତମ୍। ତମ୍ ଲେଖିପାରିବେ, ନହେଲେ ତଙ୍ଗ ଲେଖିପାରିବେ। ଏ ଯେଉଁ ମକୁ ହଟେଇକି ଆପଣ ଅନୁସାରେ ମଧ୍ୟ କରିପାରିବେ। ତ ଛାତ୍ରାଃ ସଂସ୍କୃତମ୍ ପଠନ୍ତି। ବାକି ରହିଲା ବର୍ତ୍ତମାନ। ବର୍ତ୍ତମାନ ଗୋଟେ ଅବ୍ୟୟ ପଦ, ସେ ସର୍ବଦା କ'ଣ ରହିବ? ସମାନ ରହିବ। ଯେଉଁଟା ମୁଁ କରିପାରିବି ସମ୍ପ୍ରତି ବା ଅଧୁନା ହେଲା। ସମ୍ପ୍ରତି ମାନେ ଆଜିକାଲି, ଅଧୁନା ଲଗାନ୍ତୁ, ଅଧୁନା ମାନେ ବର୍ତ୍ତମାନ। ତ ଅଧୁନା ଛାତ୍ରାଃ ସଂସ୍କୃତମ୍ ପଠନ୍ତି ହେଇଗଲା ପ୍ରଥମ ବାକ୍ୟ ଗଠନ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ବାକ୍ୟ ଗଠନ। ସେମାନେ ଏକାଠି ଛାତ୍ରାବାସରେ ରହୁଛନ୍ତି। ସେମାନେ ମାନେ କେଉଁମାନେ? ଏଇ ଯେଉଁ ଛାତ୍ରମାନଙ୍କ ପାଇଁ ବସିଛି ସେମାନେ। ସେମାନେ ହେଉଛି ବହୁବଚନ ହେଇଛି। ଦେଖନ୍ତୁ ମାନେ ଲାଗିଛି, ସେମାନେ ମାନେ ହେଇଛି, ମାନେ ହେଉଛି ବହୁବଚନ, ଯେଉଁଟାକି ପ୍ରଥମା ବିଭକ୍ତି ବହୁବଚନ। ତ ସେମାନେ ଯେଉଁଟା ହେଉଛି ଆପଣ ପୁଂଲିଙ୍ଗ କରିପାରିବେ, ସ୍ତ୍ରୀଲିଙ୍ଗ ବି କରିପାରିବେ। ଯଦି ମୁଁ ପୁଂଲିଙ୍ଗ କରିବି ତ ତଦ୍ ଶବ୍ଦ ଲଗେଇବେ। ତଦ୍ ଶବ୍ଦ ଯେଉଁଟାକି ସେମାନେ ଅର୍ଥରେ, ସେ, ସେମାନେ ଏଇସବୁ ଅର୍ଥରେ ୟୁଜ୍ ହୁଏ।
ତ ତଦ୍ ଶବ୍ଦ ପ୍ରଥମ ବିଭକ୍ତି ବହୁବଚନ କ'ଣ ହେବ? ତେ ହେବ। କ'ଣ ହେବ ପିଲାମାନେ? ତେ। ସ, ତୌ, ତେ। ଯଦି ସ୍ତ୍ରୀଲିଙ୍ଗ କରିବେ ସା, ତେ, ତା। ସ୍ତ୍ରୀଲିଙ୍ଗ କଲେ ତା ହେବ, ପୁଂଲିଙ୍ଗ କଲେ ତେ ହେବ, ହେଲା। ତ ସେମାନେ ପାଇଁ ଆପଣ ତେ ଲେଖିଦେବେ। ତଦ୍ ଶବ୍ଦ ପୁଂଲିଙ୍ଗ ପ୍ରଥମ ବିଭକ୍ତି ବହୁବଚନ। ରହୁଛନ୍ତି, ଇଏ ସେମିତି ବର୍ତ୍ତମାନ କାଳକୁ ବୁଝାଉଛି। ରହୁଛନ୍ତି, ପ୍ରଥମ ପୁରୁଷର କର୍ତ୍ତା ବସିଛି, ତ ପ୍ରଥମ ପୁରୁଷ ସ୍ଥା ଧାତୁ ଲଗେଇବେ। ସ୍ଥା ଧାତୁ ମାନେ ରହିବା। ସ୍ଥା ଧାତୁ ପ୍ରଥମ ପୁରୁଷ ଲଟ ଲକାର ବହୁବଚନ। ଲଟ ଲକାର ବୁଝିପାରୁଛନ୍ତି? ବହୁବଚନ ପାଇଁ ବୁଝେଇବ। ତ ଲଟ ଲକାର ବହୁବଚନ ସ୍ଥା ଧାତୁ ପ୍ରଥମ ପୁରୁଷ କ'ଣ ହେବ ନା ତିଷ୍ଠନ୍ତି। କ'ଣ ହେବ? ତିଷ୍ଠନ୍ତି। ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ତ ତେ ତିଷ୍ଠନ୍ତି, ସେମାନେ ରହୁଛନ୍ତି। ଏକାଠି, ଏକାଠି ହେଉଛି ଗୋଟେ ଅବ୍ୟୟ ପଦ, ଯେମିତିକି ବର୍ତ୍ତମାନ ପରି। ତ ଏକାଠି ମୁଁ କ'ଣ କରିବି ନା ଏକତ୍ର, ହେଲା। ତ ତେ ଏକତ୍ର ତିଷ୍ଠନ୍ତି, ଇଏ ହେଇଗଲା। ବାକି ରହିଲା ଛାତ୍ରାବାସରେ। ଦେଖନ୍ତୁ, ସବୁବେଳେ ଚିହ୍ନ ନୋଟିସ୍ କରିବେ। ଛାତ୍ରାବାସରେ ଚିହ୍ନ ହେଉଛି କ'ଣ ନା ରେ। ରେ, ଠାରେ, ଠିରେ, ଗୋଟେ ସ୍ଥାନରେ ରହୁଛନ୍ତି। ରେ, ଠାରେ, ଠିରେ ମାନେ ଇଏ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ସ୍ଥାନାଧିକରଣେ ସପ୍ତମୀ, ସ୍ଥାନ ଅର୍ଥରେ କ'ଣ କରୁଛି ନା ସପ୍ତମୀ ବିଭକ୍ତି ବୁଝାଉଛି। ତ ଛାତ୍ରାବାସ ଶବ୍ଦ ସପ୍ତମୀ ବିଭକ୍ତି ଏକବଚନ। ତାହେଲେ ଆପଣ ନୋଟିସ୍ କରିବେ, ବାଳକ ଶବ୍ଦ ସପ୍ତମୀ ବିଭକ୍ତି ଏକବଚନ କ'ଣ ହେବ ନା ବାଳକେ। ସେମିତି ଛାତ୍ରାବାସ ଶବ୍ଦ ସପ୍ତମୀ ଏକବଚନ କ'ଣ ହେବ ନା ଛାତ୍ରାବାସେ। ସପ୍ତମୀ ବିଭକ୍ତି ଏକବଚନ, ତାମାନେ ଛାତ୍ରାବାସରେ। ତ ତେ ଏକତ୍ର ଛାତ୍ରାବାସେ ତିଷ୍ଠନ୍ତି, ସେମାନେ ଏକାଠି ଛାତ୍ରାବାସରେ ରହୁଛନ୍ତି। ସରିଲା ଦୁଇଟି ଟ୍ରାନ୍ସଲେସନ୍। 3 ନମ୍ବର ବାକ୍ୟ ଆପଣ ଦେଖିବେ। ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ପର୍ସନାଲି ମେସେଜ୍ କରନ୍ତୁ, ନହେଲେ ଲାଇଭ୍ କ୍ଲାସ୍ରେ ଜଏନ୍ କରି ମଧ୍ୟ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର କରିପାରନ୍ତି। ପିଲାମାନେ ସୈନିକ ହେବେ। ଏଇ ଯେଉଁ ବାକ୍ୟରେ, ଏଇ ବାକ୍ୟରେ ଦେଖନ୍ତୁ, ପିଲାମାନେ ହେଉଛି କର୍ତ୍ତା, ଯେଉଁଟାକି ପ୍ରଥମ ପୁରୁଷ ବହୁବଚନ। କ'ଣ ହେବ ନା ବାଳକାହା। ଇଏ ହେଇଗଲା କ୍ଲିଅର। ବାଳକାହା ପ୍ରଥମ ପୁରୁଷ ବହୁବଚନ, ପିଲାମାନେ ବାଳକାହା। ସୈନିକ ହେବେ, ବାକି ରହିଲା ହେବେ। ହେବେଟା ହେଉଛି ଗୋଟେ ଭବିଷ୍ୟତ କାଳକୁ ବୁଝାଉଛି, ଯେଉଁଟାକି ଲୃଟ୍ ଲକାର। କ'ଣ ହେବ ପିଲାମାନେ? ଲୃଟ୍ ଲକାର। ଏଠି ବସିବ ତୁମର ଲୃଟ୍ ଲକାର ପ୍ରଥମ ପୁରୁଷ ବହୁବଚନ, କାହିଁକିନା ପିଲାମାନେ ଅଛି। ବାକି ରହିଲା ହେବେ। ସେମିତି ଆପଣ ସ୍ଥା ଧାତୁ ମଧ୍ୟ ଲଗେଇବେ, ସରି, ଏଠି ଭୂ ଧାତୁ ଲଗେଇବେ। ହେବେ ନା, ଏଠି କ'ଣ ହେବ? ଭୂ ଧାତୁ ଲଗେଇବେ। ଭୂ ମାନେ ହେବା ଅର୍ଥରେ। ତ ଭୂ ଧାତୁ ପ୍ରଥମ ପୁରୁଷ ଲୃଟ୍ ଲକାର ବହୁବଚନ କ'ଣ ହେବ? ଭବିଷ୍ୟନ୍ତି। କ'ଣ ହେବ? ଭବିଷ୍ୟନ୍ତି। ତ ପିଲାମାନେ ହେବେ, ବାଳକାହା ଭବିଷ୍ୟନ୍ତି। କ'ଣ ହେବେ ନା ସୈନିକ ହେବେ। ଦେଖନ୍ତୁ, ଏଠି ପିଲାମାନେ ବହୁବଚନ ହେଇଛି, ତ ସୈନିକ ମଧ୍ୟ ବହୁବଚନ କରିବେ। ତ ସୈନିକ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ କ'ଣ ହେବ ନା ସୈନିକାହା। ସୈନିକାହା, ବାଳକାହା। ତ ବାଳକାହା ବା ଛାତ୍ରାହା, ଯାହା ବି ଆପଣ କରନ୍ତୁ, ବାଳକାହା ସୈନିକାହା ଭବିଷ୍ୟନ୍ତି, ପିଲାମାନେ ସୈନିକ ହେବେ। ନେକ୍ସଟ କ୍ୱେଶ୍ଚନ୍, ନଦୀ କୂଳରେ ବଡ଼ ଆମ୍ବ ଗଛଟିଏ ଅଛି। ପିଲାମାନେ, ଏଇ ଯେଉଁ ବାକ୍ୟଟା ଆପଣ ପଢ଼ିବେ, ବାକ୍ୟ ପଢ଼ିଲା ପରେ ଆପଣ ନୋଟିସ୍ କରିବେ କିଏ କେଉଁ ଚିହ୍ନକୁ ବହନ କରୁଛି। ନଦୀ କୂଳରେ, ରେ ଠାରେ ଏଠିରେ ଅଛି, ମାନେ ନଦୀ କୂଳ ହେବ ତୁମର ସପ୍ତମୀ ବିଭକ୍ତି। ବୁଝିଗଲା? ବୁଝିହେଲା? ତାପରେ ଗୋଟିଏ ନଦୀ କୂଳର ବିଷୟରେ କୁହାଯାଉଛି, ତ ଏଠି ସପ୍ତମୀ ବିଭକ୍ତି ଏକ ବଚନ କରିବେ। ଇଏ କ୍ଲିୟର। ବଡ଼ ଆମ୍ବ ଗଛଟିଏ, ଏ ଯେଉଁ ଟିଏ ଅଛି ଆମ୍ବ ଗଛ, ତ ଟିଏ ଅଛି ମାନେ ଇଏ ହେଉଛି ତୁମର ପ୍ରଥମା ବିଭକ୍ତିର ଚିହ୍ନ। ତ ପ୍ରଥମା ବିଭକ୍ତି ଆମ୍ବ ଗଛ କ'ଣ ହେବ? ଆମ୍ର ବୃକ୍ଷ ହେଲା, ପ୍ରଥମା ବିଭକ୍ତି ଏକ ବଚନ, ଆମ୍ର ବୃକ୍ଷ, ବାଳକ ଶବ୍ଦ ପରି କରିବେ। ବାକି ରହିଲା ଅଛି। ଅଛି ହେଉଛି ବର୍ତ୍ତମାନ କାଳକୁ ବୁଝାଉଛି, ହେଲା। ଅସ୍ତିସ୍ତ ସନ୍ତି, ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ କହିବି ଅସ୍ତି, ଆମ୍ବ ଗଛ ହେଉଛି କ'ଣ? ଏକ ବଚନ। ତ ଆମ୍ର ବୃକ୍ଷ ଅସ୍ତି। ବଡ଼ ହେଉଛି କ'ଣ ହେବ? ବୃହତଃ ହେଇଗଲା। ତ ନଦୀ କୂଳେ ବୃହତଃ ଆମ୍ର ବୃକ୍ଷ ଅସ୍ତି। ମୁଁ ଏଠି ବୃହତ୍ତମ କରିବିନି, ବୃହତଃ କରିବି, କାହିଁକିନା ଆମ୍ବ ଗଛଟାକୁ ମୁଁ ଏଠି ପୁଂଲିଙ୍ଗ ଶବ୍ଦ ପରି ନେଇଛି, ଆମ୍ର ବୃକ୍ଷ ନେଇଛି, ହେଲା। ତ ନଦୀ କୂଳେ ବୃହତଃ ଆମ୍ର ବୃକ୍ଷ ଅସ୍ତି ବା ନଦୀ କୂଳେ ବୃହତ୍ତମ ଆମ୍ର ବୃକ୍ଷମ ଅସ୍ତି। ଯଦି କ୍ଳୀବଲିଙ୍ଗ କରିବେ, ସେଠି ବୃହତ୍ତମ ହେଇଯିବ। ତାମାନେ କର୍ତ୍ତା ଯଦି ଯେଉଁ ଲିଙ୍ଗ ହେବ, ତ ତାର ବିଶେଷଣ ମଧ୍ୟ ସେହି ଲିଙ୍ଗକୁ ବୁଝେଇବ। ପୁଂଲିଙ୍ଗ କରନ୍ତୁ, ଠିକ୍ ଲାଗିବ। ଶେଷ ପ୍ରଶ୍ନ ଅଛି ଆମର, ଏହି ପୋଖରୀରେ ବହୁତ ମାଛ ଅଛନ୍ତି। ଏଠି ଯେମିତି ନୋଟିସ୍ କରନ୍ତୁ, ପୋଖରୀରେ, ରେ ଠାରେ ଏଠିରେ କ'ଣ ହେବ ନା ସପ୍ତମୀ ବିଭକ୍ତିର ଚିହ୍ନ। ଯଦି ଇଏ ସପ୍ତମୀ ବିଭକ୍ତି ହେଉଛି, ଏ ଯେଉଁ ଏହି ବସିଛି, ଇଏ ମଧ୍ୟ ସପ୍ତମୀ ବିଭକ୍ତି ହେବ, କାହିଁକିନା କର୍ତ୍ତା ଯାହା ହେବ, ବିଶେଷଣ ପଦ ମଧ୍ୟ କ'ଣ ହେବ? ସେୟା ହେବ। ବିଶେଷ୍ୟକୁ ବିଶେଷଣ ପଦ ଅନୁସରଣ କରିବ। ତାପରେ ଆସିଲା ବହୁତ ମାଛ। ଦେଖନ୍ତୁ, ଏଠି କ'ଣ କରିବେ? ମାଛ ଅଛି, ବହୁତ ଅଛି। ବହୁତ ମାନେ ବହୁବଚନ, ତ ମାଛ ମଧ୍ୟ କ'ଣ ହେବ ନା ବହୁବଚନ ହେବ। ବିଶେଷ୍ୟ ପଦ ବହୁବଚନ, ତ ବିଶେଷଣ ମଧ୍ୟ ବହୁବଚନ ହେବ। ବାକି ରହିଲା ଅଛନ୍ତି, ଅଛନ୍ତି ମଧ୍ୟ ବହୁବଚନ ହେବ, କାହିଁକିନା କର୍ତ୍ତା ଏଠି ବହୁବଚନ। ତ ପୁରା କ୍ଲିୟର ହେଇଗଲେ। ତ ଏହି ପୋଖରୀରେ, ଏଠି ଦେଖନ୍ତୁ ମୁଁ କେମିତି ନୋଟିସ୍ କରିବି। ପୋଖରୀ ଗୋଟେ ଶବ୍ଦ ଯାହାକୁ ଆମେ ସଂସ୍କୃତରେ କହୁଛନ୍ତି, ମୁଁ କହିବି ଗୋଟେ ସରୋବର, ସରୋବରକୁ ମଧ୍ୟ ୟୁଜ୍ କରିପାରିବି, ନହେଲେ ପୁଷ୍କରିଣୀ। ତ ଏଠି ପିଲାମାନେ ନୋଟିସ୍ କର, ସରୋବର ହେଉଛି ପୁଂଲିଙ୍ଗ ଶବ୍ଦ, ପୁଷ୍କରିଣୀ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ଯଦି ମୁଁ ସରୋବର ଲଗେଇବି, ତାମାନେ ଯଦି ପୁଂଲିଙ୍ଗ ଶବ୍ଦ ଲଗେଇବି, ତ ଏହି ଯେଉଁ ଶବ୍ଦଟା ଇଏ ହେଉଛି ଇଦମ ଶବ୍ଦ ପରି ହେବ। ଇଦମ ଶବ୍ଦ ପୁଂଲିଙ୍ଗ କରିବି ଯଦି ଏଠି ସରୋବର ଲଗେଇବି। ଯଦି ଏଠି ପୁଷ୍କରିଣୀ ଲଗେଇବି, ତ ଏଠି ହେବ ଇଦମ ଶବ୍ଦ ସ୍ତ୍ରୀଲିଙ୍ଗ ହେବ। ବୁଝିପାରିଲେ? ତ ଆମେ ଚାଲନ୍ତୁ ତାকে ସରୋବର ଲଗେଇ କରିବା। ତ ସରୋବରେ ସପ୍ତମୀ ବିଭକ୍ତି ଏକ ବଚନ ହେବ କ'ଣ ନା ସରୋବରେ, ପଦ୍ମଭାତି ସରୋବରେ। ସରୋବରେ ମାନେ କ'ଣ? ପୋଖରୀରେ। ତ ଏହି ଶବ୍ଦ ଯଦି ମୁଁ କରିବି କ'ଣ ହେବ? ତ ଇଦମ ଶବ୍ଦ ଆପଣ କରିବେ, ହେଲା, ସପ୍ତମୀ ବିଭକ୍ତି ଏକ ବଚନ କରିବେ, ଯେଉଁଟାକି ପୁଂଲିଙ୍ଗ ଶବ୍ଦ ହେବ, ହେଲା। ଆଉ ଯଦି ସ୍ତ୍ରୀଲିଙ୍ଗ କରିବେ, ସ୍ତ୍ରୀଲିଙ୍ଗ ହେବ। ତ ସ୍ତ୍ରୀଲିଙ୍ଗ କଲେ ହେବ। ତ ମୁଁ ଆପଣଙ୍କୁ ଆନ୍ସର୍ ଦେଖେଇ ଦେଇଛି ଏଠି ଦେଖନ୍ତୁ। ପୁଂଲିଙ୍ଗ ହେଲେ ଅସ୍ମିନି ସରୋବରେ, ସ୍ତ୍ରୀଲିଙ୍ଗ ହେଲେ ଅସ୍ୟାମ ପୁଷ୍କରିଣ୍ୟାମ। ପୁଷ୍କରିଣୀ ଶବ୍ଦ ଯେଉଁଟାକି ନଦୀ ଶବ୍ଦ ପରି ରୂପ ହେବ। ନଦୀ ଶବ୍ଦ ସପ୍ତମୀ ଏକବଚନ ପୁଷ୍କରିଣ୍ୟାମ ନଦ୍ୟାମ। ତ ଏଠି ମଧ୍ୟ ହେବ ଅସ୍ୟାମ, ଅସ୍ୟାମ ପୁଷ୍କରିଣ୍ୟାମ, ତାମାନେ ଏହି ପୋଖରୀରେ। ବା ମୁଁ ଯଦି ପୁଂଲିଙ୍ଗ କରିବି ଅସ୍ମିନି ସରୋବରେ, ଏହି ପୋଖରୀରେ। ବୁଝିପାରିଲେ? ବହୁତ ମାଛ ଅଛନ୍ତି, କ'ଣ ହେବ? ବହବହ ମତ୍ସ୍ୟାଃ ସନ୍ତି। ବହବହ ମାନେ ବହୁତ ଗୁଡ଼ିଏ, ମତ୍ସ୍ୟାଃ ପ୍ଲୁରାଲ ହେଇଛି, ତାମାନେ ବହୁବଚନ ହେଇଛି ମତ୍ସ୍ୟର ପ୍ରଥମ ବିଭକ୍ତି ବହୁବଚନ, ସନ୍ତି ମାନେ ଅଛନ୍ତି। ତ ଇଏ ଥିଲା ପାଞ୍ଚଟି ଟ୍ରାନ୍ସଲେସନ୍। ତା ଆନ୍ସର୍ ଆପଣମାନେ ଦେଖିପାରନ୍ତି। ଅଧୁନା ଛାତ୍ରାଃ ସଂସ୍କୃତಂ ପଠନ୍ତି, ତାମାନେ ବର୍ତ୍ତମାନ ଛାତ୍ରମାନେ ସଂସ୍କୃତ ପଢ଼ୁଛନ୍ତି। ତେ ଏକତ୍ର ଛାତ୍ରାବାସେ ତିଷ୍ଠନ୍ତି, ସେମାନେ ଏକାଠି ଛାତ୍ରାବାସରେ ରହୁଛନ୍ତି ବା ବସନ୍ତି, ବସନ୍ତି ମାନେ ମଧ୍ୟ ରହୁଛନ୍ତି। ଏଠି ଗୋଟେ ପିଲାମାନେ ତୁମେ ଯଦି କାରକ ନିୟମ ରଖିବ, ଏଠି ମୁଁ ଯଦି ଅଧି ଉପସର୍ଗ ଲଗେଇଦେବି ସ୍ଥା ଧାତୁରେ, ମୁଁ ଯଦି କରିବି ଅଧି ତିଷ୍ଠନ୍ତି, ଯଦି ଅଧି ଉପସର୍ଗ ସ୍ଥା ଧାତୁରେ ଲଗେଇଦେଲି କ'ଣ ହେବ? ଅଧି ତିଷ୍ଠନ୍ତି ହେଇଯିବ। ଅଧି ଲଗେଇଦେବି ୟା ପୂର୍ବରୁ, ତ ଏଠି ଆଉ ଛାତ୍ରାବାସେ ହେବନି, ଏଠି ହେଇଯିବ ଛାତ୍ରାବାସମ। ଏଠି ହେଇଯିବ ସପ୍ତମୀ ବିଭକ୍ତି ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଇଯିବ। ଇଏ ହେଉଛି ତୁମର କର୍ମକାରକ ଦ୍ୱିତୀୟ ବିଭକ୍ତିର ନିୟମ। ଯଦି ତୁମେ ଏଠି ଅଧି ଉପସର୍ଗ ଲଗେଇଦେବ, ତ ଇଏ ଏଠି ସପ୍ତମୀ ସ୍ଥାନରେ ଦ୍ୱିତୀୟ ହେଇଯିବ। ବୁଝିପାରିଲେ? ତ ତେ ଏକତ୍ର ଛାତ୍ରାବାସମ ଅଧିତିଷ୍ଠନ୍ତି ବା ସିମ୍ପଲି ତେ ଏକତ୍ର ଛାତ୍ରାବାସେ ତିଷ୍ଠନ୍ତି। ବାଳକାଃ ସୈନିକାଃ ଭବିଷ୍ୟନ୍ତି, ପିଲାମାନେ ସୈନିକ ହେବେ। ନଦୀ କୂଳେ ବୃହତଃ ଆମ୍ରବୃକ୍ଷ ଅସ୍ତି, ନଦୀ କୂଳରେ ଏକ ବଡ଼ ଆମ୍ବ ଗଛ ଅଛି। ଅସ୍ୟାମ ପୁଷ୍କରିଣ୍ୟାମ ବା ଅସ୍ମିନ୍ ସରୋବରେ ବହବହ ମତ୍ସ୍ୟାଃ ସନ୍ତି। ତ ଇଏ ଥିଲା ତୁମର ପିଲାମାନେ ଓଡ଼ିଆରୁ ସଂସ୍କୃତ ଅନୁବାଦ ହେଲା। ପାଞ୍ଚଟି କ୍ୱେଶ୍ଚନ୍ ଉପରେ ମୁଁ ଆଜି ଡିସ୍କସନ୍ କରିଲି। ଯଦି ତୁମକୁ ଭଲ ଲାଗିଛି ଭିଡ଼ିଓ, ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋର ଯେଉଁ ଚ୍ୟାନେଲରେ ଜଡ଼ିତ ରୁହନ୍ତୁ ଏବଂ ଆପଣଙ୍କର ଡାଉଟ୍ ମଧ୍ୟ ପଚାରନ୍ତୁ। ତା ସହିତ ମୋତେ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଫଲୋ କରିପାରିବେ, ନହେଲେ ଲାଇଭ୍ କ୍ଲାସ୍ରେ ଆସି ମଧ୍ୟ ଜଏନ୍ କରି ପ୍ରଶ୍ନ ପଚାରିପାରିବେ। ତ ଆଜି ପାଇଁ ଏତିକି ରହୁଛି ଭିଡ଼ିଓଟି। Thank you all, bye bye, take care.